ରକେଟ ଡ୍ୟାନ୍ସ, ଆଧୁନିକ ଗୀତ ବାଜିବ, ରକେଟ ଡ୍ୟାନ୍ସ ମେଲୋଡି ହବ, ତାହେଲେ ରାଣୀ ପ୍ରିୟଦର୍ଶିନୀକୁ କେହି ଅଟକେଇ ପାରିବେନି, କାହାର ଦମ ନାହିଁ। ହର ହର ମହାଦେବ, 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 ହର ହର ମହାଦେବ। ଆପଣ ମୋ ସମ୍ମାନ ହାନି କରୁଛନ୍ତି, ମତେ କ୍ଷତିପୂରଣ ଦେବେ।
ଆପଣ କୋଉଠି ଯିବେ? କୋଉଠି ଯିବେ?
ମୁଁ କାହିଁ
ଯୋଉଠି ଆଧୁନିକ ଗୀତ ବାଜିବ ସେଇଠି ରାଣୀ ପ୍ରିୟଦର୍ଶିନୀ କେହି ଅଟକାଇ ପାରିବେନି, କାହାର ଦମ ନାହିଁ। ହର ହର ମହାଦେବ।
ଯିବିନି? ମୋ କାରଣ ମତେ ଯଦି କ୍ଷତିପୂରଣ ନ ଦେବେ, ମୁଁ କାହିଁକି ଯିବିନି କହୁନାହାନ୍ତି? କାହିଁକିନା ରାଣୀ ପ୍ରିୟଦର୍ଶିନୀ ବଦନାମ କରନ୍ତୁନି। ରାଣୀ ପ୍ରିୟଦର୍ଶିନୀ ଖଟିଲେ ଖାଇବ, ଗୋଟେ ଗରିବର ଦୁଃଖ ବୁଝିବାକୁ ଚେଷ୍ଟା କରନ୍ତୁ। ରାଣୀ ପ୍ରିୟଦର୍ଶିନୀ କୋଉଠି ନାଚିବ? ରାଣୀ ପ୍ରିୟଦର୍ଶିନୀ ଯୋଉଠି ଛିଡ଼ା ହବ ସେଇଠି ମଞ୍ଚ। ପ୍ରଥମ କଥା ହଉଛି ଖଣ୍ଡଗିରି ବିବାଦକୁ ନେଇକି ଆପଣ ଯୋଉ ବର୍ତ୍ତମାନ ଚାଲିଛି ଯେ ଖଣ୍ଡଗିରିରେ ଯଦି ମୁଁ କହୁଛି ଖଣ୍ଡଗିରିର ମନା କରାଯାଇଛି ଅଶ୍ଳୀଳ ଡ୍ୟାନ୍ସକୁ, ମୁଁ ବି ଅଶ୍ଳୀଳ ଡ୍ୟାନ୍ସକୁ ବିରୋଧ କରିଛି, ପ୍ରଥମରୁ କହିଛି ଅଶ୍ଳୀଳ ଡ୍ୟାନ୍ସ ବିରୋଧ କରାଯାଇଛି। ତା ମାନେ ଖଣ୍ଡଗିରିରେ ଅଶ୍ଳୀଳ ଡ୍ୟାନ୍ସକୁ ବିରୋଧ କରାଯାଉ। ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ରାଣୀ ପ୍ରିୟଦର୍ଶିନୀ କେବେ ଯାଇଥିଲା ନା ଖଣ୍ଡଗିରିରେ ରାଣୀ ପ୍ରିୟଦର୍ଶିନୀ କୋଉଠି ଅଶ୍ଳୀଳତା କରିଛି? ତାହେଲେ ରାଣୀ ପ୍ରିୟଦର୍ଶିନୀ କଣ ପାଇଁ ବଦନାମ କରୁଛି?
କିଏ କରୁଛି?
ସେଇ ଖଣ୍ଡଗିରି ଯୋଉମାନେ ମୋ ନାଁକୁ ନେଇକି ଆପଣମାନଙ୍କ ସାମ୍ନାକୁ ଆସି ମାନେ ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ମଞ୍ଚକୁ ମୋ ନାଁ, ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ମଞ୍ଚରେ ଯାଇକି ଅଶ୍ଳୀଳତା କରିଥିଲା ନା ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ମଞ୍ଚରେ ମୋତେ ଦେଇଛନ୍ତି ସୁଯୋଗ ନା ରାଣୀ ପ୍ରିୟଦର୍ଶିନୀ ଟ୍ୟାଲେଣ୍ଟ ଦେଖିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି? ଯଦି ମୋତେ ଦେଇନାହାନ୍ତି ସେଗୁଡ଼ା କୁହନ୍ତୁନି। ପ୍ରଥମ କଥା ମୋ ସମ୍ମାନ ହାନି ହେଇଛି, ମୋର ମାନ ସମ୍ମାନ ହାନି ହେଇଛି, ତା ପାଇଁ ମୋତେ ଭରଣ ପୋଷଣ ଦରକାର।
କ'ଣ କରିବେ ଆପଣ?
ମୋ ସମ୍ମାନ ହାନି ହେଇଛି
କ'ଣ ଭରଣ ପୋଷଣ?
କାହିଁକି? ମୋ ସମ୍ମାନ ହେଇଛି ତା ପାଇଁ ମୁଁ ଦେବେନି କି ମୋତେ?
ନା କୋଉଠିକୁ ଯିବେ ଆପଣ?
ହଁ, ଦେଖନ୍ତୁ, ତା ପାଇଁ କ୍ଷତିପୂରଣ ଦେବେ, କ୍ଷତିପୂରଣ ଦେବେ। ଯୋଉମାନେ ମୋ ସମ୍ମାନ ହାନି କରିଛନ୍ତି ବିନା କାରଣରେ, ବିନା ଅଯଥାରେ ମୋତେ ମୋ ନାଁକୁ ଟାଣିଛନ୍ତି, ମୋ ସମ୍ମାନ ହାନି ହେଇଛି, ମୋର ମାନ ସମ୍ମାନ ହାନି ହେଇଛି, ତା ପାଇଁ କ୍ଷତିପୂରଣ ଦରକାର।
ବିଧାୟକ ବାବୁ ସିଂଙ୍କର ଠେଙ୍ଗା ଉଡ଼ିବ।
କଥା ହେଉଛି ବିଧାୟକ ବାବୁ ସିଂ କି ବରିଷ୍ଠ ଆମ ନେତା, ନମସ୍କାର କରୁଛି। ଅଶ୍ଳୀଳତାକୁ ବନ୍ଦ କରନ୍ତୁ, ଆଇନ କି ହାତମୁଠାକୁ ନିଅନ୍ତୁନି, ଆଇନକୁ ଆଇନ କାମ କରିବାକୁ ଦିଅନ୍ତୁ। ଆପଣ ହଉଛନ୍ତି ଯେହେତୁ ଆପଣ ଗୋଟେ କହୁଛନ୍ତି ଜନପ୍ରତିନିଧି, ଆପଣଙ୍କ ଲୋକମାନଙ୍କ ଦୁଃଖ ସୁଖର ସାଥୀ ହୁଅନ୍ତୁ, ଲୋକଙ୍କ କଥା ବୁଝନ୍ତୁ। ତା ମାନେ ଯେ ଆପଣ ଆଇନକୁ ହାତମୁଠାକୁ ନେବେ। ଯଦି ଆପଣ ହେଉଛି ବରିଷ୍ଠ ନେତା ହେଇକି ଆପଣ ଆଇନକୁ ହାତମୁଠାକୁ ନେବେ, ତାହେଲେ ଜନସାଧାରଣ ମାନେ ସମସ୍ତେ ଆଇନକୁ ହାତମୁଠାକୁ ନେବେ, ମୁଁ ବି ଆଇନକୁ ହାତମୁଠାକୁ ନେବି। ଯଦି ଦେଖନ୍ତୁ, ଯୋଉମାନେ ଦୋଷୀ, ଯୋଉମାନେ ବଡିର ପାର୍ଟସକୁ ରିଭିଲ୍ କରୁଛନ୍ତି ଖୋଲମ ଖୋଲା, ଓପନ ଚ୍ୟାଲେଞ୍ଜିଂ, ଓଡ଼ିଶା ବାହାରେ, ଖାଲି ଖଣ୍ଡଗିରି ନୁହେଁ, ବାହାରେ ସବୁ ଜାଗାରେ କରୁଛନ୍ତି, ସେମାନଙ୍କ ପାଇଁ ଆଇନ ଅଛି। ଯଦି ଆଇନ ଅଛି, ଆଇନ କି ଦିଅନ୍ତୁ। ଆପଣ ପା କହୁଛନ୍ତି ମାଆକୁ ସମ୍ମାନ, ମାଆକୁ ସମ୍ମାନ କଣ ଠେଙ୍ଗାରେ? ମାଆକୁ ସମ୍ମାନ କଣ ଠେଙ୍ଗାରେ କି? ଆଇନକୁ ହାତମୁଠାକୁ ନେଇପାରିବେ କି? କେବେ ବି ନେଇପାରିବେନି। ଆପଣ ଆଇନକୁ ତାଙ୍କ, ଆପଣ ଅଛନ୍ତି ସରକାର, ଆପଣଙ୍କ ହାତ ମୁଠାରେ ସରକାର ଅଛି, ଆଇନକୁ ଆଉ ଷ୍ଟ୍ରଙ୍ଗ କରୁନାହାନ୍ତି, ଆଇନକୁ ଦୁର୍ବଳତା ଯଦି ଦେଖୁଛନ୍ତି ଏମାନେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହେଲେ ଆଇନକୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ। ତା ମାନେ ନୁହେଁ ଯେ ଆପଣ ଆଇନକୁ ହାତମୁଠାକୁ ନେବେ।
ଆପଣ ଖଣ୍ଡଗିରି ଯିବେ?
100% ଯିବି।
କ'ଣ କରିବେ?
ଯଦି ଆଇଟମ୍ ଡ୍ୟାନ୍ସ ମନା କରିଛନ୍ତି, ଆଇଟମ୍ ଡ୍ୟାନ୍ସ ହବନି। ଯଦି ଆମ ଯାତ୍ରାରେ ରକେଟ ଡ୍ୟାନ୍ସ, ମେଲୋଡି, ସେକୁ ରକେଟ ମାନେ ଗ୍ରୁପରେ ନାଚିଲା ବେଳକୁ ମେଲୋଡି କୁହାଯାଉଛି, ରକେଟ ଡ୍ୟାନ୍ସ କୁହାଯାଉଛି, ଆଉ ଆମେ ସୋଲୋ ନାଚିଲା ବେଳକୁ ଆଇଟମ୍ ଗାର୍ଲ କୁହାଯାଉଛି। ଯଦି ରକେଟ ଡ୍ୟାନ୍ସ, ଆଧୁନିକ ଗୀତ ବାଜିବ, ରକେଟ ଡ୍ୟାନ୍ସ ମେଲୋଡି ହବ, ତାହେଲେ ରାଣୀ ପ୍ରିୟଦର୍ଶିନୀକୁ କେହି ଅଟକେଇ ପାରିବେନି, କାହାର ଦମ ନାହିଁ। ରାଣୀ ପ୍ରିୟଦର୍ଶିନୀ କେହି ଅଟକେଇ ପାରିବେନି, କାହାର ଦମ ନାହିଁ। ମୁଁ ହଉଛି ଶିବ ତାଣ୍ଡବ କରୁଥିଲେ, କିନ୍ତୁ ରାଣୀ ପ୍ରିୟଦର୍ଶିନୀ ମହାତାଣ୍ଡବ କରିବ। ଓଡ଼ିଶାବାସୀ ଦେଖିବେ, ସେଇ ଖଣ୍ଡଗିରି ଅଞ୍ଚଳର ଲୋକମାନେ ଦେଖିବେ, ସବୁ ଦର୍ଶକମାନେ ଦେଖିବେ। ତାଣ୍ଡବ କରିବ, ଶାଢ଼ୀ ପିନ୍ଧିକି କରିବ, ଟ୍ରାଡିସନାଲ କରିବ। ରାଣୀ ପ୍ରିୟଦର୍ଶିନୀ ସେତିକି ଟ୍ୟାଲେଣ୍ଟ ଅଛି। ଆପଣ କହୁଛନ୍ତି ଯଦି
ନା ଯୋଉ କହିଲେ ମାନହାନି କରିଦେବି, ମାନହାନି କ'ଣ କରିଦେବେ ଆପଣ? ମାନେ ମାନହାନି ଆପଣ କୋଉଠି ଯିବେ?
ଆପଣ ମୋ ସମ୍ମାନ ହାନି କରୁଛନ୍ତି, ମତେ କ୍ଷତିପୂରଣ ଦେବେ।
କୋଉଠି ଯିବେ?
ମୁଁ କାହିଁ ଯିବିନି? ମୋ କାରଣ ମତେ ଯଦି କ୍ଷତିପୂରଣ ନ ଦେବେ, ମୁଁ କାହିଁକି ଯିବିନି କହୁନାହାନ୍ତି? ମୁଁ
କ'ଣ କେତେ ଟଙ୍କା, କେତେ ଟଙ୍କା କାହାକୁ ମାଗୁଛନ୍ତି ଆପଣ?
ଯୋଉମାନେ ମୋ ସମ୍ମାନ ହାନି କରିଛନ୍ତି, ଯୋଉମାନେ ମୋ ନାଁରେ ମିଡିଆରେ ଆସିକି ପ୍ରଚାର କରିଛନ୍ତି ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ମନା, ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି କୌଣସି ଦିନ ଯାଇଥିଲା ନା ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳତା କରିଥିଲା?
କିଏ କରିଛି?
ଆପଣ ଦେଖେଇ ଦେଇପାରିବେ?
ନାଇଁ, କିଏ କରିଛି? କିଏ କରିଛି ପ୍ରଚାର?
ଯୋଉମାନେ ଆପଣ ମାଧ୍ୟମରେ ତ ମୁଁ ଶୁଣିଛି ନା, ଆପଣମାନେ ମିଡିଆ ମାଧ୍ୟମରେ ଶୁଣିଛି, ମିଡିଆ ମାଧ୍ୟମରେ ମୁଁ ଶୁଣିଛି, ସେମାନେ ମୁଁ ଖୋଜୁଛି ଯୋଉମାନେ କରିଛନ୍ତି ମୋ ନାଁକୁ, କୋଉମାନେ ମୋ ନାଁ ଧରିଛନ୍ତି, ସେ ଅନୁସାରେ ମୁଁ କରିବି। କାହିଁକିନା ରାଣୀ ପ୍ରିୟଦର୍ଶିନୀ ବଦନାମ କରନ୍ତୁନି। ରାଣୀ ପ୍ରିୟଦର୍ଶିନୀ ଖଟିଲେ ଖାଇବ, ଗୋଟେ ଗରିବର ଦୁଃଖ ବୁଝିବାକୁ ଚେଷ୍ଟା କରନ୍ତୁ। ଗରିବର ମୋ ଗୋଟେ ଗରିବର ପେଟର କେତେ ଭୋକ ସେଟା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ କହୁଛନ୍ତି ଖଣ୍ଡଗିରି ମେଳା ଗୋଟେ ଆଧ୍ୟାତ୍ମିକ ମେଳା, ଖଣ୍ଡଗିରି ମେଳା ଗୋଟେ ହେଉଛି ଏମିତି ସାଧୁ ସନ୍ଥମାନେ ଆସୁଛନ୍ତି, ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ତାହେଲେ ସେଠି ଯାତ୍ରା ପାର୍ଟି କ'ଣ କରୁଛି? ମଡର୍ଣ୍ଣ ଡ୍ୟାନ୍ସ କ'ଣ ପାଇଁ ହବ?
ନାଟକ କ'ଣ ପାଇଁ ହେବ? ମଡର୍ଣ୍ଣ ନାଟକ କ'ଣ ପାଇଁ? ସେଠି ମେଲୋଡି ମାନେ ଭଜନ କୀର୍ତ୍ତନ କରୁନାହାନ୍ତି, ସେଠି ରାମାୟଣ ମହାଭାରତ ମାନେ ପ୍ରବଚନ ଦଉନାହାନ୍ତି, ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ମାନେ ଆମର କ'ଣ କହିଲେ ଆଧୁନିକ ମାନେ ନାଟକ ଛାଡ଼ିକି ତାପରେ ରାମାୟଣ ମହାଭାରତ ନାଟକ କରୁନାହାନ୍ତି, ଆଧ୍ୟାତ୍ମିକ ନାଟକ କରୁନାହାନ୍ତି। ଯଦି ଆଧ୍ୟାତ୍ମିକ ନାଟକ ନ ବଦଳରେ ଆଧୁନିକ ନାଟକ ହବ ଆଉ ରୋମାଣ୍ଟିକ ସଙ୍ଗ, ରୋମାଣ୍ଟିକ ଗୀତରେ ଡ୍ୟାନ୍ସ ହବ, ରାଣୀ ପ୍ରିୟଦର୍ଶିନୀ କେହି ଅଟକେଇ ପାରିବେନି। ମୁଁ ଚ୍ୟାଲେଞ୍ଜ ମାରି କହୁଛି, କେହି କାହାର ଦମ ନାହିଁ।
କ'ଣ କରିବେ?
ନାଚିବି, ସେଇ ଖଣ୍ଡଗିରିରେ ନାଚିବି।
କୋଉଠି?
ଆପଣମାନେ ରାଣୀ ପ୍ରିୟଦର୍ଶିନୀ କୋଉଠି ନାଚିବ? ରାଣୀ ପ୍ରିୟଦର୍ଶିନୀ ଯୋଉଠି ଛିଡ଼ା ହବ ସେଇଠି ମଞ୍ଚ ହେଇଯିବ।